ବୋମା ପକାଇ ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ରାସ୍ତା ମତୋ ବଜାର ଅଏଲ୍ ଇଣ୍ଡିଆ ଛକ ନିକଟରେ। 8 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ସିରିଜ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଏଭଳି ବୋମାମାଡ଼ କରିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସାଧାରଣତଃ ଏଟିଏମ୍ ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିଥାନ୍ତି, କିନ୍ତୁ ଏଟିଏମ୍ ଉପରେ ବୋମାମାଡ଼ କରି ଲୁଟ୍ କରିବା ଉଦ୍ୟମ ବୋଧହୁଏ ଅଞ୍ଚଳରେ ପ୍ରଥମ ଘଟଣା ବୋଲି କୁହାଯାଇପାରିବ। କେମିତି ରହିଛି ଘଟଣା, ପୋଲିସର ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି 2ଟା 40 ମିନିଟ ସମୟରେ ମତୋ, ଯୋଉ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତୋ ଅଲ୍ ଇଣ୍ଡିଆ ଛକରେ ଥିବା ଏଟିଏମ୍, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଏବଂ ଏସବିଆଇ ଏଟିଏମ୍ କାଉଣ୍ଟରରୁ ଗତକାଲି ରାତି 2ଟା 40 ସମୟରେ 8 ଜଣ ଦୁର୍ବୃତ୍ତ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ଯେଉଁମାନେ ପୋଲିସ ଅଧିକାରୀ ଏଠାରେ ପେଟ୍ରୋଲିଂ କରୁଛନ୍ତି ସେମାନେ ମଧ୍ୟ ଭୟ କରିଥିଲେ। ଆମକୁ ସୂଚନା ଦେଇଥିଲେ 2ଟା 40 ମିନିଟ ସମୟରେ ଯେ 8 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିକି ବମ୍ ପକାଇଥିଲେ ଏବଂ ଲୁଟ୍ କରିବା ପାଇଁ ଉଦ୍ୟମ ରହିଥିଲେ। ଏଟିଏମ୍ ର ଯୋଉ କମ୍ପ୍ୟୁଟର ରହିଛି ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣରେ ସେଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆଉ ଏଟିଏମ୍ କାଉଣ୍ଟର ଯୋଉଟା ୟୁନାଇଟେଡ୍ ବ୍ୟାଙ୍କ ରହିଛି ସେଟା ମଧ୍ୟ ତାକୁ ଭାଙ୍ଗି ଦେଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଏପର୍ଯ୍ୟନ୍ତ ପୋଲିସ ତାର ଛାନଭିନ ଚାଲି ରଖିଛି। ସେଇ ଅଞ୍ଚଳକୁ ପୁରା ପ୍ରୋହିବିଟେଡ୍ କରିଛି, ଯୋଉଟା କି କୌଣସି ଲୋକଙ୍କୁ ମଧ୍ୟ ଯାଉନି ଏବଂ ସାଇଣ୍ଟିଫିକ ଟିମ୍ ଆଣିବ ବୋଲିକି ପୋଲିସ ସୂଚନା ଦେଇଛି। ତଥାପି ଯାହା ରହୁଛି, 2ଟା 40 ସମୟରେ ଏମାନେ ଯେତେବେଳେ ବମ୍ ପକେଇ ଚାଲିଥିଲେ, ସେମାନେ ସ୍ଥାନୀୟ ଲୋକମାନେ ଯୋଉ ପାଖରେ ରହିଛି ଜଣେ ପାନ ଦୋକାନ ରହିଛନ୍ତି, ସିଏ ମଧ୍ୟ ଭୟଭୀତ ହେଇଥିଲେ, ଯାହାକି ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ସିଏ ନିଶ୍ଚିତ ଭାବେ ଭୟଭୀତ ରହିଥିଲା। ଏବଂ ଏଟିଏମ୍ କାଉଣ୍ଟର ଭାଙ୍ଗିଲା ପରେ ଯେତେବେଳେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଏବଂ ସେମାନେ ମସ୍ତୁ ଏବଂ ବାଁସଡା ଏଇ ଯୋଉ ଧାମରା ରାସ୍ତା ଦେଇକି ଫେରାର ହେଇଯାଇଥିଲେ।
ତ ଅରୁଣ, ପୋଲିସର ଛାନଭିନ କେତେ ବାଟ ଗଲାଣି, କେତେ ଟଙ୍କା ସେ ଏଟିଏମ୍ ରୁ ଲୁଟ୍ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି କି?
ଦେଖନ୍ତୁ, ଏଟିଏମ୍ ର ଯୋଉ ଅଧିକାରୀ ରହିଛି, ଯୋଉମାନେ ବ୍ୟାଙ୍କରେ ଏମାନେ ଯୋଉ ଟଙ୍କା ଭରନ୍ତି, ଗତକାଲି ଏସବିଆଇ ଏଟିଏମ୍ ର ବ୍ୟାଙ୍କରେ ଟଙ୍କା ଭରିଥିଲେ, ତେଣୁକରି ସେମାନେ ତାକୁ ଫଲୋଅପ୍ କରିଛନ୍ତି। ପୋଲିସ ସେମାନଙ୍କୁ ଖବର ଦେଇଛି। ଏପର୍ଯ୍ୟନ୍ତ ଏଟିଏମ୍ କାଉଣ୍ଟର ତରଫରୁ ପୋଲିସ ପାଖରେ ଅଭିଯୋଗ ଯଦିଓ ହୋଇନାହିଁ, କିନ୍ତୁ ଯେହେତୁ 8ଟି ବୋମା ବିସ୍ଫୋରଣ ଏକା ଟାଇମ ହୋଇଛି, ତେଣୁକରି ସ୍ଥାନୀୟ ଲୋକମାନେ ଭୟଭୀତ କାଲି ରାତିରେ ରହିଥିଲେ। ପୋଲିସ ସେଇ ଦିଗରେ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅରୁଣଙ୍କ ସୂଚନା ଅନୁସାରେ, ଆମ ପ୍ରତିନିଧିଙ୍କ ସୂଚନା ଅନୁସାରେ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିପାରି ନାହିଁ ଏବଂ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହେଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ।
ମୋ ମୋବାଇଲ ଦେଖିନି, ଦେଖିଲା ଫୋନ ଫାନ କାହାକୁ କରିଥାନ୍ତି, ମୋବାଇଲ ଏଇନା ରହିଯିବ।